ବିଭିନ୍ନ ସ୍ଥାନରେ ଡ୍ରାଇଭରମାନଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ପଡ଼ିଛି। ଚତୁର୍ଥ ଦିନରେ ମଧ୍ୟ ଅଖଚକ ଜାମ୍ ରହିଛି ଏବଂ ଖାସ କରି ବସଷ୍ଟାଣ୍ଡ ଗୁଡ଼ିକର ସ୍ଥିତି କ'ଣ, ଯାହା କିଛି ସମୟ ପୂର୍ବରୁ ଅର୍ଚ୍ଚନା ଆମ ସହଯୋଗୀ ଭୁବନେଶ୍ୱର ବସଷ୍ଟାଣ୍ଡର ଚିତ୍ର ଦେଖାଉଥିଲେ। ନେତାଜୀ ବସ୍ ଟର୍ମିନାଲ କଟକରେ କେମିତି ବର୍ତ୍ତମାନ ସ୍ଥିତି ରହିଛି, ଆମେ ଅପଡେଟ୍ ନେବା। ଦେବାଶିଷ ମହାନ୍ତି ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି, ସିନିୟର ରିପୋର୍ଟର। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ ଆଜି କଟକ ବସଷ୍ଟାଣ୍ଡରୁ ଚିତ୍ର କ'ଣ ସାମ୍ନାକୁ ଆସୁଛି, ଖାସ କରି କିଛି ବସ୍ ଚଳାଚଳ କରୁଛି ନା ନାହିଁ ଏବଂ ଯାତ୍ରୀ ଅଛନ୍ତି ନା? ଯାତ୍ରୀ ଯେହେତୁ ଜାଣିଛନ୍ତି ଯେ ବସ୍ ଚଳାଚଳ କରୁନାହିଁ, ଯାତ୍ରୀଙ୍କ ଭିଡ଼ ବି ନାହିଁ।
ଦେଖନ୍ତୁ, କିଛି ବସ୍ ଚଳାଚଳ କରୁଛି। ଆମେ ସକାଳୁ ଆସି ପହଞ୍ଚିବା ପରେ ଦେଖିଛୁ କାଁ ଭାଁ ବସ୍ ଚଳାଚଳ କରୁଛି, କିନ୍ତୁ ଏହାପରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଏବଂ ଗତ 2 ଦିନରୁ କିଛି ଯାତ୍ରୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ଯେହେତୁ ତାଙ୍କ ବସ୍ ମିଳୁନାହିଁ, ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରୁନାହାନ୍ତି ଏବଂ ଅନ୍ୟ ବିକଳ୍ପ ବ୍ୟବସ୍ଥା କିଛି ନଥିବାରୁ ଲୋକମାନେ ଏଇ ବସ୍ ଷ୍ଟାଣ୍ଡରେ ହିଁ ରହୁଛନ୍ତି। ଆପଣ ଆଜ୍ଞା କୁଆଡେ ଯିବାର ଥିଲା?
ନାଇଁ ଆଜ୍ଞା, ମୁଁ ବସ୍ ଡ୍ରାଇଭର, ଘରେ ବସ୍ ଚାଲୁଛି।
Bus driver? ହଁ, କୋଉ ବସ୍ କୋଉଠିକି ଚଲଉଛୁ?
ଆମର ଏଠି ଅନୁଗୁଳ ତାଳଚେର ଯାଏ ପୂଜାଣୀ ବସ୍।
ପୂଜାରେ?
ହଁ।
ଆଜି ବସ୍ ବନ୍ଦ ଅଛି?
ହଁ, ମଙ୍ଗଳବାର ଠାରୁ ଆଜ୍ଞା ବନ୍ଦ ଅଛି। ଆଉ ତ ଆମର ତ ଡେଲି ଦରମା, ଡେଲି ପଇସା ପାଇବା କଥା। ଆଉ ଯେହେତୁ ଡ୍ୟୁଟି ନାହିଁ, ପଇସା ବି ନାହିଁ। ଆଉ ଯେଉଁ ମହାସଂଘର ଭାଇମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ସରକାର ଯଦି ତାଙ୍କ କଥା ବୁଝି ଦିଅନ୍ତେ ତାହେଲେ ଆନ୍ଦୋଳନ ହୁଅନ୍ତାନି। ଏଥିରେ ନାହିଁ ନଥିବା ଲୋକମାନେ ସବୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣମାନେ ବି ଭାବୁଛନ୍ତି ଯେ ଲୋକମାନେ ହଇରାଣ ହରକତ ହଉଛନ୍ତି, ଗାଡି ଚଲେଇବା ନିହାତି ଦରକାର ଭାବୁଛନ୍ତି?
ନିହାତି ଦରକାର ନା, ଗାଡ଼ି ଚାଲିବା ଦରକାର। ଏତେ କେତେ ଜନମାନସ କ୍ଷତି ହେଉଛି, ଠାକୁରଙ୍କର ମାନେ ସରକାରଙ୍କର ରାଜସ୍ୱ ବି ହାନି ହେଉଛି। ଏଥିରେ ସରକାର ନିହାତି ପରିବହନ ମନ୍ତ୍ରୀ ଚିନ୍ତା କରିବା ଦରକାର, ଆଇନ ମନ୍ତ୍ରୀ ଚିନ୍ତା କରିବା ଦରକାର, ଏଠିକାର ବିଧାୟକ ଯିଏ ଚିନ୍ତା କରିବା ଦରକାର। ଆମେ ଏଠି 4 ଦିନ ହେଲା ପଡ଼ିଲୁଣୁ, ଆମର ଖାଇବା ପିଇବା ଭଲ ମନ୍ଦ କିଛି ନାହିଁ। ଅବଶ୍ୟ ସରକାର ନିଶ୍ଚିତ ଆମର ବି ଅସୁବିଧା ହେଉଛି।
ଆପଣମାନଙ୍କର ବି ଅସୁବିଧା ହଉଛି?
ଆମର ଯୋଉ ଭାଇମାନେ ବି ଅଛନ୍ତି ମହାସଂଘରେ, ଯୋଉମାନେ ଅଟକେଇଛନ୍ତି, ତାଙ୍କ କଥା ଯଦି ବୁଝି ଦିଅନ୍ତି ସରକାର, ତାହେଲେ ଆନ୍ଦୋଳନ ହୁଅନ୍ତାନି। ଡ୍ରାଇଭର ଆଜ୍ଞା ମାନେ କହିବାକୁ ଗଲେ ରାଜସ୍ୱର ମେରୁଦଣ୍ଡ, ରାଜ୍ୟ ହଉ ବା ଦେଶ ହଉ, ଆମେ ସବୁ ମାଲ ପରିବହନଠୁ ଆରମ୍ଭ କରି ଯାତ୍ରୀ ପରିବହନ ସବୁ କିଛି କରୁଛୁ। ସରକାର ଯଦି ଆମ କଥା ନ ଶୁଣିବେ।
ଦାବି ଗୁଡ଼ିକର ଯାହା ରହିଛି, ଭାବୁଛନ୍ତି ଯଥାର୍ଥ ସେଗୁଡ଼ିକୁ?
ସବୁ ଗୁଡାକ ଯଥାର୍ଥ ନହେଲେ ମଧ୍ୟ କିଛିଟା ଯଥାର୍ଥ ନା। ଯଦି ସମସ୍ତ ସଂଘରେ ଗୋଟେ ବୟସ୍କ ଲୋକ 60 ବର୍ଷ ହେଲା ପରେ ପାଇପାରୁଛି ଭତ୍ତା, ତାହେଲେ ଡ୍ରାଇଭର ଜଣେ 60 ବର୍ଷ ପରେ ଭତ୍ତା ପାଇଲେ ଅସୁବିଧା କ'ଣ? ତାପରେ ଜଣେ ମୁଁ ସିନା ବସ୍ ଡ୍ରାଇଭର, ଯୋଉ ଭାଇମାନେ ଆମର ଟ୍ରକ୍ ଚଲାଉଛନ୍ତି, ସେ ଯୋଉମାନେ 500 1000 କିଲୋମିଟର ରନିଂ କରି ଯାଉଛନ୍ତି ଅନ୍ୟ ରାଜ୍ୟମାନଙ୍କୁ, ବାଟରେ ଯଦି ଶୌଚାଳୟ ଫୌଚାଳୟ ରହିବ, ସେ ଯୋଉଟା ଦେଇଛନ୍ତି, ଅସୁବିଧା କ'ଣ ଅଛି? ଆ ଦେହରେ କିଛି ଖରାପ ନାହିଁ। ସରକାରଙ୍କର କେତେ ଆଡ଼େ କେତେ ପଇସା ଖର୍ଚ୍ଚ ହେଉଛି, ଏଥିରେ ରହିଲେ ଅସୁବିଧା କ'ଣ ଅଛି? ତେଣୁ ଏଥିରେ ଆମର ଅସୁବିଧା, ଆମ ଚାଳକ ଭାଇମାନଙ୍କ ଯେ ବର୍ତ୍ତମାନ ଆମେ ସଂଘରେ ଥାଉଁ ବା ନଥାଉଁ, ମନେକର ମୁଁ ସେ ସଂଘରେ ନାହିଁ, ନଥିଲି ମଧ୍ୟ ମୋ ପରିବାରକୁ ମୁଁ ପ୍ରତିଦିନ ଯୋଉ 1000 ଟଙ୍କା ଦିଏ, ମୋ ଝିଅ ବର୍ତ୍ତମାନ ଡ୍ରିମ୍ସ କଲେଜରେ ପଢୁଛି, ମୋ ଆଉ ଗୋଟେ ଝିଅ ଭୁବନେଶ୍ୱରରେ ପଢୁଛି, ତାମାନଙ୍କ ପାଇଁ ପଇସା ମୁଁ କୋଉଠୁ ଆଣିବି? ମୁଁ ସିନା ଡ୍ୟୁଟି କଲେ ପଇସା ଦେବି। ମୋର ତ ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ ନା ମାସ ଶେଷରେ ମିଳିବ। ତେଣୁ ମିଡ଼ିଆ ଆଗରେ ଯାହା କହୁଛି ଆଜ୍ଞା ସତ୍ୟ କଥା। ହଁ, ତେଣୁ ଆପଣମାନେ ବିଚାର କରିବେ, ସରକାରଙ୍କୁ ନିବେଦନ କରୁଛି।
ଆମେ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ କୋଉଠିକି ଯାଇଥାନ୍ତେ?
ନରସିଂହପୁର ଯାଇଥାନ୍ତେ ଆଜ୍ଞା।
କେତେବେଳେ ଅପେକ୍ଷା କରୁଛନ୍ତି ଆପଣ?
ଆଜ୍ଞା, 3 ଦିନ ହେଲା ଆଜ୍ଞା ଅପେକ୍ଷା କରିଛି ଆଜ୍ଞା।
3 ଦିନ ହେଲାଣି ଆସୁଛନ୍ତି, କିନ୍ତୁ ବସ୍ ପାଉନାହାନ୍ତି?
ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ବସ୍ ଆଜି ଜାଣିଛି, ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି, ଗଭର୍ଣ୍ଣମେଣ୍ଟ ବସ୍ରେ ଯିବୁ ବୋଲେ 3ଟା ଆସି ଅପେକ୍ଷା କରିଛୁ ଜିନିଷ।
ଏଠି କଣ କଟକ କାମରେ ଆସିଥିଲେ?
ମୁଁ ଭୁବନେଶ୍ୱର କାମ କରିଥିଲି, ମୋ ବସ୍ରେ ଆସିଲି କଟକ ଜିନିଷ, ସାଙ୍ଗସାଥି ଜିନିଷ 3 ଦିନ ହେଲା ରହିଥିଲି ଆଜ୍ଞା।
ତ କଣ ହେବା ଦରକାର ଭାବୁଛନ୍ତି ଗୋଟେ?
ଗାଡ଼ି ତ ନିହାତି ଚାଲିବା ଦରକାର ନା। ସମସ୍ତେ ଚାହୁଁଛନ୍ତି ଯେ ଗାଡ଼ି ଚାଲିଲେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେମାନଙ୍କୁ ନିହାତି ଦରକାର ଗାଡ଼ି, ନିହାତି ଦରକାର। ହଇରାଣ ହରକତ ହେଉଛନ୍ତି ଲୋକମାନେ, ବସ୍ ଏଠୁ ଯାଇପାରୁନାହାନ୍ତି, ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଶୁଣୁଥିଲେ ଯାହା ଯାତ୍ରୀ ଜଣକ କହୁଥିଲେ ଯେ ବସ୍ ଚାଲିବାର ନିହାତି ଆବଶ୍ୟକତା ରହିଛି ଏବଂ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ତାଙ୍କ ଘରକୁ ଫେରି ପାରୁନାହାନ୍ତି, କିଏ ମେଡିକାଲ କାମରେ ଏସ୍ସିବି ମେଡିକାଲ ଆସିଥିଲେ।
ସାମାନ୍ୟ କିଛି କିଛି ବସ୍ ଗଡ଼ିଛି, ସେପଟେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଏବେ ବି ହେଉଛନ୍ତି।
ଆମେ କିଛି ସମୟ ପୂର୍ବ ବୁଲେଟିନରେ ମଧ୍ୟ କଥା ହଉଥିଲୁ, ସେମାନେ ତାଙ୍କ
ଅର୍ଥାତ୍ ଯେ ପର୍ଯ୍ୟନ୍ତ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ ତ କୋଉଠି ନା କୋଉଠି ସମସ୍ୟାର ସମାଧାନ ନାହିଁ। ସରକାର ତୁରନ୍ତ ସମସ୍ୟାର ସମାଧାନ କଲେ ହିଁ ଯାହା ସ୍ୱାଭାବିକ ଗାଡ଼ି ଚଳାଚଳ କରିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।